ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଏକ୍ଜାମ୍ ରିଲେଟେଡ୍ କିଛି ଡିସ୍କସନ୍ କରିବା। କାଲିଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ମାନେ ଡିସେମ୍ବର 7 ତାରିଖରୁ ଏକ୍ଜାମ୍ ଆରମ୍ଭ ହେଉଛି। ବହୁତ ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ, କିନ୍ତୁ କାଲି ହେଉଛି ଫର୍ଷ୍ଟ ଡେ ଏବଂ ବହୁତ ସାରା ମାନେ ଡାଉଟ୍ ରହିଛି, କ'ଣ ନେଇକି ଯିବା, କ'ଣ ନେଇପାରିବାନି, କେମିତି କ'ଣ ପ୍ରୋସେସିଂ ରହିବ। ଫାର୍ଷ୍ଟ ଟାଇମ୍ ପାଇଁ CBR ମୋଡ଼୍ରେ ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବ ସମସ୍ତେ। କିଛି ବି ଡରିବାର ନାହିଁ, ଆରାମସେ ଏକ୍ଜାମ୍ ଦେବ, କିଛି ବି ଅସୁବିଧା ହେବନି। ଏବଂ ତା ସହିତ କେତେଜଣ ପଚାରୁଛନ୍ତି ଯେ ଏକ୍ଜାମ୍ର ଡେଟ୍ ଚେଞ୍ଜ କରିହେବ କି, ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିହେବ କି? ଦେଖ, ଥରେ ଯଦି ଆଡ଼ମିଟ୍ କାର୍ଡ଼ ଆସିଯାଉଛି, ତାହେଲେ ଆମେ ଆଉ ଏକ୍ଜାମ୍ ଡେଟ୍ କିମ୍ବା ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିପାରିବା ନାହିଁ। ବହୁତ ଜଣଙ୍କର ସେମିଷ୍ଟର ଏକ୍ଜାମ୍ ରହିଯାଇଛି, ସେମ୍ ଡେଟ୍ ବୋଲି ସେମିତି କମେଣ୍ଟ ଆସିଛି, କିନ୍ତୁ ତୁମମାନଙ୍କୁ ଦୁଇଟା ଭିତରେ କେଉଁଟା ବି ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେଉଁଟା ବି ତୁମକୁ ଠିକ୍ ଲାଗୁଛି, ତୁମେ ସେ ଏକ୍ଜାମ୍ଟାକୁ ଆଟେଣ୍ଡ କରିବ, କାହିଁକିନା ଏକ୍ଜାମ୍ ଡେଟ୍ ଆଉ ଚେଞ୍ଜ ହେଇପାରିବନି। ଥରେ ଆଡ଼ମିଟ୍ କାର୍ଡ଼ରେ ଆମ ଯେଉଁ ଏକ୍ଜାମ୍ ଡେଟ୍ ଆସିଯାଇଛି, ସେ ଡେଟ୍ରେ ହିଁ ତୁମମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ତୁମମାନଙ୍କୁ ଯେଉଁଟା ଠିକ୍ ଲାଗିବ, ସେମିଷ୍ଟର ଏକ୍ଜାମ୍ ଦେବାକୁ ଯଦି ସେଇଟା ଇମ୍ପୋର୍ଟାଣ୍ଟ ଲାଗିବ, ତାହେଲେ ସେଇଟା ଦେଇପାରିବ। OSAP IRBଟା ଯଦି ଇମ୍ପୋର୍ଟାଣ୍ଟ ଲାଗିବ, ତାହେଲେ ଏଇଟା ଦେଇପାରିବ। ଠିକ୍ ଅଛି। ନେକ୍ସଟ ରହିଲା ଆଡ଼ମିଟ୍ କାର୍ଡ଼। ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଥିବଣି, ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ବାହାର କରିନେବ। ନେକ୍ସଟ, ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ରେ ଯେମିତି କିଛି ବି ଲେଖାଲେଖି କରିବନି, କୌଣସି ପ୍ରକାରର କିଛି ବି କରିବନି। ଆଡ଼ମିଟ୍ କାର୍ଡ଼ରେ ତୁମେ ଦେଖିଥିବ, ସାଇଡ଼୍ରେ ରହିଥାଏ ତୁମର ସେଇଠି ପାସଫଟୋ ମାନେ ଲଗାଇବା ପାଇଁ ଏବଂ ତଳେ ରହିଛି ତୁମେ ସିଗ୍ନେଚର୍ କରିବା ପାଇଁ। ସେଇଟା ବି ତୁମେ ଏକ୍ଜାମ୍ ସେଣ୍ଟରରେ ଇନଭିଜିଲେଟରଙ୍କ ସାମ୍ନାରେ ହିଁ କରିବ। ଆଡ଼ମିଟ୍ କାର୍ଡ଼ର ସାଇଡ଼୍ରେ, ଏଇଠି ସାଇଡ଼୍ରେ ଫଟୋରେ ଯେମିତି ଦେଖାହେଉଛି, ସେ ସାଇଡ଼୍ରେ ଚେକ୍ କରିବ ଯଦି, ସେଇଠି କ'ଣ ଲେଖା ହେଇଛି, ନିଜର ଗୋଟେ colour passport size photo attach କରିବା ପାଇଁ ଏବଂ ତଳେ ନିଜର ସିଗ୍ନେଚର୍ କରିବା ପାଇଁ। କିନ୍ତୁ ବିଲକୁଲ ବି ସେସବୁ କିଛି ବି କରିବନି। ତୁମେ ବସ୍ ପ୍ରିଣ୍ଟ କରିକି ରଖିଥାଅ। ଯେତେବେଳେ ଏକ୍ଜାମ୍ ସେଣ୍ଟର ଯିବ, ଏକ୍ଜାମ୍ ସେଣ୍ଟରରେ ହିଁ ସେଇଠି ଇନଭିଜିଲେଟରଙ୍କ ସାମ୍ନାରେ ହିଁ ସିଗ୍ନେଚର୍ କରିବ। ଫଟୋଟା ବି ରଖିଥାଅ, ସେଇଠି ହିଁ ଆଟାଚ୍ କରିନେବ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଯେମିତି ଡାଉନଲୋଡ଼ କରୁଛ, ସେମିତି ହିଁ ଧରିକି ଯାଅ। ମେ ବି ସେମାନେ ରିଜେକ୍ଟ କରିଦେଇପାରନ୍ତି କିଛି ବି ଯଦି ତୁମେ ଲେଖାଲେଖି କରୁଛ, କାହିଁକିନା ଇନଷ୍ଟ୍ରକ୍ସନରେ ଷ୍ଟ୍ରିକ୍ଟଲି ଲେଖା ହେଇଛି ଯେ କିଛି ବି ଲେଖାଲେଖି କରିବନି ଆଡ଼ମିଟ୍ କାର୍ଡ଼ରେ। ନେକ୍ସଟ, ତୁମମାନେ ଆଉ କ'ଣ କ'ଣ ଧରିକି ଯିବ? ଗୋଟେ ହେଇଗଲା ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ନିଜର ଆଡ଼ମିଟ୍ କାର୍ଡ଼ ନେବ, ଗୋଟେ identity proof, valid identity proof କ'ଣ ନେଇପାରିବ ତୁମେ? ଆଧାର କାର୍ଡ଼ ନେଇପାରିବ, ଠିକ୍ ଅଛି। ଆଧାର କାର୍ଡ଼ ନହେଲେ ଭୋଟର ID card ନେଇପାରିବ। ନେକ୍ସଟ, ପାନ୍ କାର୍ଡ଼ ନେଇପାରିବ, ଡ୍ରାଇଭିଂ ଲାଇସେନ୍ସ ନେଇପାରିବ। ଏମିତି କେଉଁଟା ବି ତୁମେ ନିଜର ଗୋଟେ ଓରିଜିନାଲ୍ ID proof ନେବ, ସେଇଟା ତୁମର ଇନଷ୍ଟ୍ରକ୍ସନରେ ଲେଖା ହେଇଛି। ଓରିଜିନାଲ୍ ନେବ, ତା ସହିତ କ'ଣ ନେବ? ଗୋଟେ ଜେରକ୍ସ କପି ମଧ୍ୟ ନେଇଥିବ, ଓରିଜିନାଲ୍ ଆଣ୍ଡ ଜେରକ୍ସ କପି। ବୁଝିପାରିଲ? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ କହିଲି ମୁଁ? ନିଜର ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ, ଭ୍ୟାଲିଡ୍ ଆଇଡେଣ୍ଟିଟି ପ୍ରୁଫ୍ ଯାହା ବି ନେଉଛ, ଯଦି ଆଧାର କାର୍ଡ଼ ନେଉଛ, ତାହେଲେ ଆଧାର କାର୍ଡ଼ର ଜେରକ୍ସ କପି ବାହାର କରିବ। ଭୋଟର ID card ନେଉଛ, ଭୋଟର ID କାର୍ଡ଼ର ଜେରକ୍ସ କପି ବାହାର କରିବ। ତାପରେ ପାନ୍ କାର୍ଡ଼ ଯଦି ନେଉଛ, ଠିକ୍ ସେମିତି ପାନ୍ କାର୍ଡ଼ର ଜେରକ୍ସ କପି ବାହାର କରିବ ଏବଂ କେଉଁଥିରେ କିଛି ବି ଲେଖିବନି। ନେକ୍ସଟ, ତୁମର କୁହାହେଇଛି, ଯେଉଁଟା ବି ତୁମେ ଜେରକ୍ସ କପି ବାହାର କରିଥିବ, ଓରିଜିନାଲଟା ତାଙ୍କେ ଖାଲି ଭେରିଫିକେସନ୍ ପାଇଁ ତୁମର ଦେଖିବେ, ପୁଣି ଥରେ ତୁମକୁ ତୁମର ରିଟର୍ନ କରିଦେବେ ଓରିଜିନାଲଟା, ଠିକ୍ ଅଛି। ଜେରକ୍ସ କପିଟା ମେ ବି ସେମାନେ ରଖିପାରନ୍ତି। ତ ଜେରକ୍ସ କପିରେ କୁହାହେଇଛି, ଧରିନିଅ ତୁମେ ଆଧାର କାର୍ଡ଼ ବାହାର କଲ, ଏଇଟା ହେଉଛି ତୁମର ଆଧାର କାର୍ଡ଼ର ଜେରକ୍ସ କପି। ତ ଇନଷ୍ଟ୍ରକ୍ସନରେ କ'ଣ କୁହାହେଇଛି? ଆଧାର କାର୍ଡ଼ର ଯେଉଁ ଜେରକ୍ସ କପିଟା ତୁମେ ବାହାର କରିବ, ତାର ଯେଉଁ ଉପରେ ଯେଉଁ ଫାଙ୍କା ସ୍ଥାନ ରହୁଛି, ସେଇଠି ଲେଖିବ ତୁମ ନିଜର ରୋଲ୍ ନମ୍ବର। ନେକ୍ସଟ ତଳେ ରହିବ ତୁମର ସିଗ୍ନେଚର। ବୁଝିପାରିଲ? ମୁଁ କହୁଛି ସେ ପ୍ରୋସେସଟା ବି ତୁମମାନେ ଏକ୍ଜାମ୍ ସେଣ୍ଟରରେ ହିଁ କରିନେବ, କାହିଁକି ନା ଟାଇମ୍ ପୂର୍ବରୁ ପହଞ୍ଚିବ ତ ଏକ୍ଜାମ୍ ସେଣ୍ଟର ଯେଉଁ ଭିତରକୁ ଏଣ୍ଟ୍ରି କରିବ ମଧ୍ୟ ଏକ୍ଜାମ୍ ଟାଇମ୍ ପୂର୍ବରୁ ଏଣ୍ଟ୍ରି କରିବ, ଏସବୁ କରିପାରିବ। ତ ବାହାରେ କିଛି ବି ଲେଖାଲେଖି କରିନଥାଅ। ବାସ୍ ଜାଣିନିଅ ଯେ ଯେଉଁ ଜେରକ୍ସ କପିଟା ତୁମେ ନେଇଥିବ, ଇନଷ୍ଟ୍ରକ୍ସନରେ କୁହାହେଇଛି ଜେରକ୍ସ କପିର ଉପରେ ରହିବ ତୁମର ଏକ୍ଜାମ୍ର ରୋଲ୍ ନମ୍ବର ଏବଂ ତଳେ ରହିବ ସିଗ୍ନେଚର। ବୁଝିପାରିଲ? ଦୁଇଟା ଜିନିଷ ଆମର ହେଲା valid identity proof, admit card, identity ପ୍ରୁଫ୍ର xerox copy, ତା ସହିତ ଦୁଇଟା କଲର୍ ଫଟୋ, ତୁମର ପାସପୋର୍ଟ ସାଇଜ୍ ଫଟୋ ଧରିବ। ଦୁଇଟା କ'ଣ ପାଇଁ କହିଲି? କାହିଁକି ନା ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋ ତୁମେ ଆଡ଼ମିଟ୍ କାର୍ଡ଼ରେ ଲଗେଇବ, ଯେଉଁ ସାଇଡ଼୍ରେ ସ୍ପେସ୍ଟା ରହିଛି, ସେଠି ଲେଖା ହେଇଛି ଆମର କଲର୍ ପାସପୋର୍ଟ ସାଇଜ୍ ଫଟୋ ଲଗେଇବା ପାଇଁ। ସେଇଠି ଆମେ ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋ ଲଗେଇଦେବା, ଆଉ ଗୋଟେ ସେମିତି ଧରିଥାଉ, ଯଦି ବାଇଚାନ୍ସ କିଛି ବି କାମରେ ଆସିବ, ସେଇଟା ଦରକାର ପଡ଼ିପାରେ। ସେଥିପାଇଁ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଧରିନେବ। ନେକ୍ସଟ ଆଉ କ'ଣ ନେଇଯିବ? ପେନ୍, ବ୍ଲୁ ପେନ୍ ହଉ କିମ୍ବା ବ୍ଲାକ୍ ପେନ୍ ହଉ, ବଲ୍ ପଏଣ୍ଟ ପେନ୍। ଏବଂ କ'ଣ ଧରିବ? ଯେଉଁଟାକି ଦେଖାଯାଉଥିବ, ମାନେ ଟ୍ରାନ୍ସପରେଣ୍ଟ ହେଇଥିବ, ସେମିତିକା ପେନ୍ ଗୋଟେ ଧରିଥିବ, କିଛି ବି ଯେମିତି ପ୍ରୋବ୍ଲେମ୍ ହେବନି, ବୁଝିପାରିଲ? ବ୍ଲୁ ନହେଲେ ବ୍ଲାକ୍ର ଟ୍ରାନ୍ସପରେଣ୍ଟ ବଲ୍ ପଏଣ୍ଟ ପେନ୍ ନେବ। ପେନ୍ ତୁମକୁ ନିଜେ ନେବାକୁ ପଡ଼ିବ, କାହିଁକିନା ମ୍ୟାଥ୍ସ ହେଇଗଲା, ରିଜନିଂ ହେଇଗଲା, ସେସବୁ ସଲ୍ଭ କରିବା ପାଇଁ ଆମକୁ ଦରକାର ପଡ଼ିବ ପେନ୍। ଏବଂ ତୁମ ମନରେ କ୍ୱେଶ୍ଚିନ୍ ଆସିବ ପେପର୍। ପେପର୍ ତୁମମାନଙ୍କୁ ଏକ୍ଜାମ୍ ସେଣ୍ଟରରେ ପ୍ରୋଭାଇଡ଼ କରାହେବ। ସେମାନେ ଏକ୍ଜାମ୍ ସେଣ୍ଟରରେ ହିଁ ତୁମମାନଙ୍କୁ ପେପର୍ ଦେଇଦେବେ। ପେପର୍ ଯେତେବେଳେ ସେମାନେ ଦେବେ, ସେତେବେଳେ କ'ଣ କରିବ? ପେପର୍ ଉପରେ ତୁମ ନିଜର ରୋଲ୍ ନମ୍ବର ଲେଖିଦେବ। କିଛି ବି ଲେଖିବା ପୂର୍ବରୁ, ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ କ'ଣ କରିବ? ସେଇଠି ତୁମର ନିଜର ରୋଲ୍ ନମ୍ବର ଲେଖିବ ପେପର୍ ଦେଲା ପରେ। ତାପରେ କ'ଣ କରିବ? ଯାହା ବି ଟ୍ରିକ୍ ମେଥଡ଼ ରହିଛି କିମ୍ବା ଫର୍ମୁଲା ରହିଛି, ସ୍କୋୟାର ରହିଗଲା, କ୍ୟୁବ୍ ରହିଗଲା, ବୁଝିପାରିଲ, କିମ୍ବା ପ୍ରଫିଟ୍ ଲସ୍ ରହିଗଲା, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା, ଆଟଲିଷ୍ଟ 15 ମିନିଟ୍ କି କିମ୍ବା 20 ମିନିଟ୍ ପୂର୍ବରୁ ସେମାନେ ତୁମକୁ ସବୁ ଦେଇଦେବେ କି ନାହିଁ ଏକ୍ଜାମ୍ର, ସେତିକି ଟାଇମ୍ ଭିତରେ ତୁମେ କ'ଣ କରିବ? ରିମାଇଣ୍ଡ କରିକି ଫର୍ମୁଲା ସବୁ ସେ ପେପରରେ ଲେଖିଦେବ। ଛୋଟ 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 କରିକି ଲେଖିବ, ମାନେ ଟିକେ ହିଣ୍ଟ ଦେଲା ଟାଇପ୍ର, ଯେମିତି କୋଶ୍ଚିନ୍ ଦେଖିଲେ ତୁମେ ସାଙ୍ଗେ ସାଙ୍ଗେ ସେ ଫର୍ମୁଲାକୁ ଦେଖିକି ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି? ଏବଂ ପେପର ଉପରେ ନିଜର ରୋଲ୍ ନମ୍ବର ଲେଖିବ, କାହିଁକି ନା ଏକ୍ଜାମ୍ ସରିଲା ପରେ ତୁମେ ସେ ପେପରକୁ ରିଟର୍ନ କରିକି ଆସିବ, ସେ ପେପରକୁ ଆଣିପାରିବନି, ରଫ୍ ପେପର। ବୁଝିପାରିଲ? ଏତିକି ଜିନିଷ ହିଁ ତୁମକୁ ନେଇକି ଯିବାର ଅଛି: ନିଜର ଆଡ଼ମିଟ୍ କାର୍ଡ଼, ଆଇଡେଣ୍ଟିଟି ପ୍ରୁଫ୍, ତାହାର ଜେରକ୍ସ, ତା ସହିତ ଦୁଇଟା ତୁମର ଫଟୋ ଏବଂ ଆଉ କ'ଣ କହିଲି ମୁଁ, ପେନ୍। ଏତିକି ଜିନିଷ ତୁମେ ନେଇପାରିବ। ନେକ୍ସଟ କ'ଣ ନେଇପାରିବନି? କିଛି ବି ଇଲେକ୍ଟ୍ରୋନିକ୍ ସାମାନ ନେଇପାରିବନି। ମୋବାଇଲ ଫୋନ୍ସ ହେଇଗଲା, କାଲକୁଲେଟର ହେଇଗଲା, କିଛି ବି ହେଇଗଲା, ସେସବୁ ଆଲାଉ କରାଯିବନି। ଆଉ ଯଦି ବି କିଛି ବି ଧରିକି ଯାଉଛ ଜରୁରୀ ସାମାନ, ସେସବୁକୁ ଦେଖିକି ସେଫଲି କେଉଁଠି ରଖିବ, କାହିଁକିନା ସେଇଟାର ରେସ୍ପନ୍ସିବିଲିଟି କିଏ ବି ନେବେନି ଯଦି ତୁମର କିଛି ବି ହଜିଯାଉଛି। ଧ୍ୟାନ ଦେବ ସେ ଉପରେ। ତ ଏତିକି ଆମେ ବୁଝିଗଲେ କ'ଣ ନେବା, କ'ଣ ନେବାନି। ନେକ୍ସଟ ତୁମର ଏକ୍ଜାମ୍ ପ୍ରୋସେସ୍ କହୁଛି ମୁଁ। ତୁମେ ଯେତେବେଳେ ଲଗ୍ଇନ୍ କରିବ, ମକ୍ ଟେଷ୍ଟ ଆମେ ଦେଲେ, ମକ୍ ଟେଷ୍ଟ ଦେଲା ବେଳକୁ ତୁମର ଆଇଡ଼ିଆ ହେଇଯାଇଥିବ ଆମେ କେମିତି ଲଗ୍ଇନ୍ କରିବା, କେମିତି ଏକ୍ଜାମ୍ ଦେବା। କୋଶ୍ଚିନ୍ ତୁମର ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିବ। କେବଳ ଇଂଲିଶଟା ଆମର ଇଂଲିଶ ଲାଙ୍ଗୁଏଜରେ ରହିବ, ଓଡ଼ିଆଟା ଓଡ଼ିଆ ଲାଙ୍ଗୁଏଜରେ ରହିବ। ବାକି ଯେତିକି ବି ରହିଲା, ମ୍ୟାଥ୍ସ ହେଇଗଲା, କମ୍ପ୍ୟୁଟର ହେଇଗଲା, ତାପରେ ରିଜନିଂ ହେଇଗଲା, ଜେନେରାଲ ଆୱାରନେସ୍ ହେଇଗଲା, ସବୁତକ ଆମର କ'ଣ ଆସିବ? ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଆସିବ, କିଛି ବି ଅସୁବିଧା ହେବନି। ନେକ୍ସଟ ତୁମର ରହିଲା ଲଗ୍ଇନ୍ କେମିତି କରିବ। ଲଗ୍ଇନ୍ କରିବା ପାଇଁ ତୁମକୁ କ'ଣ ଦରକାର ପଡ଼ିବ? ନିଜର ଆପ୍ଲିକେସନ୍ ନମ୍ବର। ଆପ୍ଲିକେସନ୍ ନମ୍ବର ତୁମର ନିଜର ଆଡ଼ମିଟ୍ କାର୍ଡ଼ରେ ବି ଲେଖା ହେଇଥିବ, ମନେ ରଖିବା କିଛି ଦରକାର ନାହିଁ, ଆଡ଼ମିଟ୍ କାର୍ଡ଼ରୁ ଦେଖିକି ତୁମେ ଲେଖିପାରିବ। ତା ସହିତ କ'ଣ ଲେଖିବ? ନିଜର ଡେଟ୍ ଅଫ୍ ବର୍ଥ। ଯେମିତିକି ଆମକୁ ମକ୍ ଟେଷ୍ଟରେ ଇନଷ୍ଟ୍ରକ୍ସନରେ କୁହାହେଇଥିଲା, ଧରିନିଅ ତୁମର ଡେଟ୍ ଅଫ୍ ବର୍ଥ ହେଉଛି 4/10/1999, ତାହେଲେ ତୁମର ପାସୱାର୍ଡ଼ କ'ଣ ହେବ? 04101999। ଏ ଯେଉଁ ରହୁଛି ଲାଇନ୍ଟା ନା ମିଡ଼ିଲରେ, ସେଇଟା ହଟିଯାଉଛି, ଏଇଟା ହେଇଯିବ ପାସୱାର୍ଡ଼। ବୁଝିପାରିଲ? ଏକ୍ଜାମ୍ ସେଣ୍ଟରରେ ତୁମର ଡେଟ୍ ଅଫ୍ ବର୍ଥ ହେବ ତୁମର ପାସୱାର୍ଡ଼। ତ ଆଡ଼ମିଟ୍ କାର୍ଡ଼ରେ ତୁମର ଯାହା ବି ଡିଟେଲ୍ ରହିଛି, ନିଜର ନାଁ, ନିଜ ବାପାଙ୍କ ନାଁ, date of birth, email ID, application number, ତୁମର ରୋଲ୍ ନମ୍ବର, ସବୁକିଛି ଭଲ ଭାବରେ ଚେକ୍ କରିନେବ, ଯେମିତି କେଉଁଠି କିଛି ମାନେ ଭୁଲଭାଲ ରହିନଥିବ। ଏବଂ ଏକ୍ଜାମ୍ ସେଣ୍ଟରରେ ଯଦି ବି କିଛି ବି ପ୍ରୋବ୍ଲେମ୍ ହେଉଛି, କାହିଁକିନା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, କିଛି ବି ପ୍ରୋବ୍ଲେମ୍ ହେଉଛି, କେଉଁଠି କିଛି ବୁଝା ପଡ଼ୁନି, କିଛି କରିପାରୁନ, ସାଙ୍ଗେ ସାଙ୍ଗେ ସେଇଠି ଯିଏ ଥିବେ ଇନଭିଜିଲେଟର ତାଙ୍କ ସାଙ୍ଗରେ କଥା ହେବ, ତାଙ୍କୁ କହିବ। ଯଦି କମ୍ପ୍ୟୁଟରରେ କିଛି ତୁମକୁ ଦେଖାଯାଉଛି ଖରାପ ଆସୁଛି, ଏକ୍ଜାମ୍ ତୁମର ଲେଟ୍ ହେଉଛି, କିଛି ଭଲସେ ପ୍ରୋସେସିଂ ହେଇପାରୁନି, ତ ଟାଇମ୍ ୱେଷ୍ଟ କରିବନି, କାହିଁକିନା ତୁମର ହିଁ ଟାଇମ୍ ଲସ୍ ହେବ। ସେଇଠି ଯିଏ ବି ଇନଭିଜିଲେଟର ଥିବ ତାଙ୍କ ସହିତ ତୁମେ କଣ୍ଟାକ୍ଟ କରିବ ସାଙ୍ଗେ ସାଙ୍ଗେ, ସେଇଟା ବି ତୁମର ଇନଷ୍ଟ୍ରକ୍ସନରେ ଲେଖାଯାଇଛି। ନେକ୍ସଟ ମକ୍ ଟେଷ୍ଟ ଦେଲା ପରେ ତୁମେମାନେ ଜାଣିଥିବ ଏକ୍ଜାମ୍ ପ୍ୟାଟର୍ନ ତୁମର ଚେଞ୍ଜ ହେଇଯାଇଛି। ଆମର ଯେମିତି ଆଗରୁ ସବୁ 15 15 ମାର୍କ ରହୁଥିଲା, ସେଇଟା 20 20ରେ ହେଇଯାଇଛି। ସେଇଟା ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ମଧ୍ୟ କରିଥିଲି, ସମସ୍ତେ ଦେଖିଥିବ। ଫିର୍ ବି ଏଇଠି ଆଉ ଥରେ ଡିସ୍କସନ୍ କରିନେବା। ଓଡ଼ିଆ ଆଉ ଇଂଲିଶ ମିଶିକି ଆସିବ ତୁମର 20 ମାର୍କର, ଜିକେ ଆସିବ 20 ମାର୍କର, ଆରିଥମେଟିକ୍ କିମ୍ବା ମ୍ୟାଥ୍ସ ଆମର ସେଇଟା ଆସିବ 20 ମାର୍କର। ସେ part 1, part 2, part 3, part 2ରେ ତୁମର ମ୍ୟାଥ୍ ରହିବ। ଏଇଟା ମୁଁ ଏପଟ ସେପଟ କରିନେଇଛି, ଠିକ୍ ଅଛି। ତ ପାର୍ଟ 1, 2, 3, 4, 5 ଏମିତି କରିକି ରଖାହେଇଛି। ପାର୍ଟ 4ରେ ଆମର ଧରିନିଅ ଜେନେରାଲ ଆୱାରନେସ୍, ଜିଏ। ନେକ୍ସଟ ଆଉ କ'ଣ ରହିଲା? ରିଜନିଂ, ଏଇଟା ମିଶିକି ଆସିଯିବ 20 ମାର୍କର। ଫିଫ୍ଥରେ ରହିବ କମ୍ପ୍ୟୁଟର, କମ୍ପ୍ୟୁଟରଟା ଆମର ଆସିବ 20 ମାର୍କର। ଏ ଯେଉଁ ମ୍ୟାଥ୍ସଟା ମୁଁ କହିଲି ସେଇଟା ପାର୍ଟ 2ରେ ରହିଛି, ଜିକେଟା ପାର୍ଟ 3 ରହିଛି। 1ରେ ଆସିବ ତୁମର ଓଡ଼ିଆ ଆଉ ଇଂଲିଶକୁ ନେଇକି କୋଶ୍ଚିନ୍, ପାର୍ଟ 2ରେ ରହିବ ମ୍ୟାଥ୍ସକୁ ନେଇକି କୋଶ୍ଚିନ୍, ପାର୍ଟ 3ରେ ଜିକେର 20ଟା, ପାର୍ଟ 4ରେ ଜେନେରାଲ ଆୱାରନେସ୍ ଆଉ ରିଜନିଂକୁ ନେଇକି 20ଟା ରହିବ, ପାର୍ଟ 5ରେ ରହିବ କମ୍ପ୍ୟୁଟର 20ଟା କୋଶ୍ଚିନ୍। ଟୋଟାଲ୍ କେତେ ହେଇଗଲା? 100 ମାର୍କସର 100ଟା କୋଶ୍ଚିନ୍ ରହିବ, 100 ମାର୍କସ, 100 କୋଶ୍ଚିନ୍ସ। ଏଇଟା ଆମେ ଜାଣିଛନ୍ତି। ନେଗେଟିଭ୍ ମାର୍କ ଆମର କେତେ ରହୁଛି? ନେଗେଟିଭ୍ 0.25।
5। ସେଥିପାଇଁ କୋଶ୍ଚିନ୍ ଆନ୍ସର୍ କଲାବେଳକୁ ଟିକେ ଧ୍ୟାନ ସେ କରିବ, ଯେମିତି ନେଗେଟିଭ୍ ମାର୍କ ଆସିବନି। ଯେତେଟା ଆସୁଥିବ ସେତେଟା ଫାର୍ଷ୍ଟ କରିନେବ। ବାକି ଯେତିକି ବି ଡାଉଟ୍ ରହୁଥିବ ସେଟାକୁ ଆମେ ମାର୍କ କେମିତି କରିକି ରଖିବା, ଅନମାର୍କ କେମିତି କରିବା, ସେଇଟା ସମସ୍ତେ ଜାଣିଛନ୍ତି। ମାର୍କ କରିକି ରଖିଦେବ। ଯେତିକି ବି ଆସୁଥିବ ସେତିକି ସଲ୍ଭ କରିସାରିଲା ପରେ ଯେଉଁ ସବୁ ବୁଝା ପଡ଼ୁନି କିମ୍ବା ଡାଉଟ୍ରେ ଅଛ, ସେଇ ଟପିକ୍ ଉପରକୁ ଯିବ। ଏକ୍ଜାମ୍ର ଟାଇମ୍ ରହିବ 2 ଘଣ୍ଟା, 2 ଆୱାର ରହିବ ଏକ୍ଜାମ୍। ତ ଏକ୍ଜାମ୍ ସେଣ୍ଟର, ଏକ୍ଜାମ୍ ଆଡ୍ରେସ୍ ତୁମମାନଙ୍କୁ ମିଳିସାରିଛି ଆଡ଼ମିଟ୍ କାର୍ଡ଼ରେ। Reporting time, gate closing time, exam time ସବୁକିଛି ଦିଆଯାଇଛି। ଏବଂ ଯେଉଁଟା ବି ତୁମର ଗେଟ୍ କ୍ଲୋଜିଂ ଟାଇମ୍ ରହିଛି, ଆଟଲିଷ୍ଟ ତା'ର 15 ମିନିଟ୍ ପୂର୍ବରୁ ଏକ୍ଜାମ୍ ସେଣ୍ଟରରେ ଯାଇକି ପହଞ୍ଚିଯିବ, କାହିଁକିନା ଜଲ୍ଦି ପହଞ୍ଚିଯିବାଟା ଭଲ। ସମାନ ଟାଇମ୍ ସେମିତି କିଛି ନାହିଁ। ମେ ବି ଯାହା ବି ଟାଇମ୍ ତୁମର ଦିଆହେଇଛି ଗେଟ୍ କ୍ଲୋଜିଂର, ତା'ର 15 ମିନିଟ୍ ଆଗରୁ ପହଞ୍ଚିଯାଅ। ଆରାମସେ ଟିକେ ରିଲାକ୍ସ ହେଇପାରିବ ଏକ୍ଜାମ୍ ସେଣ୍ଟର ଭିତରେ ବସିକି। ସବୁକିଛି ମାନେ ମାଇଣ୍ଡରେ ତୁମେ ଆଗତୁରା ଜାଣିପାରିବ, ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ ବସିକି। ଆଟଲିଷ୍ଟ 30 ମିନିଟ୍ ପୁରା ରିଲାକ୍ସ ମାଇଣ୍ଡରେ ବସିବ। ଯାହା ବି ମାନେ ପଢ଼ାପଢ଼ି କରିଛ ମାଇଣ୍ଡରେ ରଖିବ, ମୁଁ ଭଲସେ ପଢ଼ିଛି, ଭଲସେ ପ୍ରିପେୟାର ହେଇଛି, ଯାହା ମୋତେ ପ୍ରାକ୍ଟିସ୍ କରିବାର ଥିଲା ମୁଁ ସବୁ ପ୍ରାକ୍ଟିସ୍ କରିଛି, ନିଜର 100% ଦେଇଛି। ଯେଉଁଟା ବି କୋଶ୍ଚିନ୍ ଆସିବ ସେଇଟା ଭଲ ଆସିବ ଆଉ ମୁଁ ବହୁତ ହି ଭଲରେ ଆଟେଣ୍ଡ କରିପାରିବି। ଠିକ୍ ଅଛି, ତାହେଲେ ଆଉ କିଛି ବି ଡାଉଟ୍ ନଥିବ ଏକ୍ଜାମ୍କୁ ନେଇକି। କ'ଣ ଆମେ ନେଇକି ଯିବା, କ'ଣ ନେଇକି ଯିବାନି, ମାନେ କ'ଣ ଆଲାଉ ନାହିଁ, କ'ଣ କ'ଣ ନେଇକି ଯିବ ମନେ ରହିଲା। ଆଡ଼ମିଟ୍ କାର୍ଡ଼, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ତାର ଜେରକ୍ସ କପି, ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ପେନ୍, ବ୍ଲାକ୍ ପେନ୍ ହେଉ କିମ୍ବା ବ୍ଲୁ ପେନ୍ ହେଉ, ଏତିକି ନେଇକି ଯିବ। ଏବଂ କିଛି ବି ଲେଖା ଲେଖି କରିବନି। ଯେମିତି ତୁମେ ଓରିଜିନାଲ୍ ଥିବ, ଓରିଜିନାଲ୍ ହିଁ ତାକୁ ସେମିତି ଧରିକି ଯିବ। ଯାହା ବି ଲେଖା ଲେଖି କରିବା କଥା, ଯାହା ବି ସିଗ୍ନେଚର୍ କରିବା କଥା, ସେଇଟା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ପରେ ଇନଭିଜିଲେଟରଙ୍କ ସାମ୍ନାରେ ହିଁ କରିନେବ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ସମସ୍ତଙ୍କ ଉପରେ। ଏକ୍ଜାମ୍ ସମସ୍ତଙ୍କର ନିଶ୍ଚୟ ଭଲ ହେବ। ଯେଉଁଠି ବି ଯାହାର ଏକ୍ଜାମ୍ ସେଣ୍ଟର ରହିଛି, ସେଫଲି ଯାଅ, ଏକ୍ଜାମ୍ ଦେଇକି ସେଫଲି ରିଟର୍ନ ଆସ। ଏବଂ ଏକ୍ଜାମ୍କୁ ନେଇକି ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।